ଚାଲ ବେଗି ଚାଲ, ତୋ ଫୋନ ଆସି ପହଞ୍ଚିଗଲା।
ମୁଁ ତମର ସିଏ।
ତୋର କାହିଁକି ଆସିଛ?
ଆରେ ନିଜ ଭାଗି ପତି ପାଖରେ ଆସିବା କଣ ଭଲା? ତୋ ସହିତ ମୋର ବାହାଘର ଠିକ ହେଇଛି, ତେଣୁ ମୁଁ ଆସିଛି। ଆମେ ଟିକେ ନୀରବରେ ବସିବା, ନୀରବରେ ବୁଲିବାକୁ ଯିବା। ଆଜି ଖଣ୍ଡଗିରି ଯିବା, ନୀରବରେ ବସିବା, ମିଠା ମିଠା କଥା ହବା। କେମିତି ଲାଗିବ ରେ ବାଳକୃଷ୍ଣ?
ଜୟ ମା, ଏ ଝିଅ ବାହାର ଗଲାରେ ସାଙ୍ଗ ପୁରା ଲାଇଟ୍।
ତାହେଲେ ଡେରି କାହିଁକି? ଆସ, ମୋ ଗାଡ଼ିରେ ବସ, ଆମେ ଖଣ୍ଡଗିରି ଯିବା, ନୀରବରେ ବସିବା, ମିଠା ମିଠା କଥା ହବା। ଆସ ରେଶମା, ଆରେ ଆସ ନା।
ଅଧିକାରୀ, ତମେ ଛୁଆ ସାହସ କରୁଛ?
ଅଧିକାର ଅଛି ଡାର୍ଲିଂ, ଅଧିକାର ଅଛି। ତୋ ସହିତ ମୋର ନିର୍ବନ୍ଧ ହେଇ ସାରିଛି। ଆମେ ଯେ ନିର୍ବନ୍ଧ ପରେ ବୁଲିଲେ ଅଶୁଭ ଫଳ। ଆଜିର ସୋସାଇଟି ତ ଏମିତି ଚାଲିଛି। ରେଶମା, ଆସ। ହେ ବାଳକୃଷ୍ଣ, ଆରେ ଗାଡ଼ିଟା ଥ। ପ୍ରଥମ ଥର ରେଶମାଙ୍କ ସହିତ ବୁଲିବାକୁ ଯିବା ଯେତେବେଳେ ତୁ ଗାଡ଼ିଟା ଥ। ଆସ ରେଶମା, ଆରେ ଆସ ନା। ହେ ବାଳକୃଷ୍ଣ, ତୁ ସାଟା କଣ ଦେଖିଲୁ?
ମୁଁ ଦେଖିଲି ତମ ଘରେ କଥା କିନା ବାଜିଲେ।
ନାଇଁ ବାଳକୃଷ୍ଣ, ନାଇଁ, ସେ ମୋ ଗାଲରେ ଥାପଡ଼ ମାରିନି ରେ ବାଳକୃଷ୍ଣ, ବରଂ ସେ ମୋ ଗାଲରେ ଗୋଟାଏ ଚୁମା ଦେଇଛି। ତୁ ମତେ ମାରିପାରିବୁ?
ହଁ, ଭଲ ହେଇଛି, ଯେମିତି କରିବାକୁ ସେମିତି କର।
ନାଇଁ ଲୋ ରେଶମା, ଏଇ କର୍ମର ଫଳ ତତେ ଭୋଗିବାକୁ ପଡିବ।
ମାନେ?
ନିୟମ ଅଛି ଲୋ, ବାହାଘର ପରେ ବାସର ରାତି ହୁଏ। ହେଲେ ସେଇ ନିୟମକୁ ଆଜି ଏଇଠି ମୁଁ ଭାଙ୍ଗିଦେବି। ଚଉଠି ହବ ବାହାଘର ପୂର୍ବରୁ। ଏଇକ୍ଷଣି ତୋ ସହିତ ଚଉଠି କରିବି ହାରାମଜାଦି। ଏ ନନାସ ପଳେଇ ଆସିବୁ ତ ହାତ ଲଗେଇବୁ। ଏଇ ଦେଖ, ଏଇ ଦେଖ, ମୁଁ ତୋର କଣ କରୁଛି।
କୋଉଠି ଗୋଟେ କୁଟୁ କୁଟୁ ଦେବେ, କୋଉଠି ଗୋଟେ ବୁଲନ୍ତା କି ମୁଁ ଟିକେ ଧାନ ଦେବ। ଆରେ ଭାଇ, କିନ୍ତୁ କେନ ତମେ ବି କଣ କରୁଛ?
ଆମେ ପରା ଲାଇନ ମାରୁଛୁ।
ପୁଣି ମତେ ଲାଇନ ମାରୁଛ? ଠିକ ଅଛି, ତମେ ମତେ ମାରିବ, ମୁଁ ତୁମକୁ ମାରିବି। ମାନେ ଲାଇନ ଏଇନା କୋଉଠି ଯିବା?
ଆଗେ ତମେ କୁହ, ତମ ଭାଇ ତ ନାଚିକି ଅଛ।
ଧାର ଧାର ଧୋକା ଖାଇ ତମେ କାହିଁକି କଷ୍ଟ ଧରୁଛ ଭାଇ? ଭାରତର ମୋ ବାହାଘର ଭାଙ୍ଗି ଯାଇଛି। ଭାବୁଥିଲି ନାହିଁ ହିମାଳୟକୁ ପଳେଇବି। ଏ ଆରେ ହେ, ତମେ ମତେ ଟିକେ ଦୟା କର, ମତେ
ହଉ, ଆସ।
ଆସ।
ଯା ଯା, ଏଠାରୁ ତୁ ପଳେଇ ଯା, ମୋ କାମ ମତେ କରିବାକୁ ଦେ।
କୁଆଡ଼େ ଯିବେ? କିନ୍ତୁ ଏ କାମ ମୋ ସତରେ ସବୁ ହେଇକି ଯିବେ।
ବହୁତ ଗପୁଛି ରେ ହାରାମଜାଦା। ଶୁଣ, ଯଦି ବଞ୍ଚିବାକୁ ଚାହଁ ତାହେଲେ ଏଠାରୁ।